ଜୟ ଜଗନ୍ନାଥ। ନନ୍ଦିଘୋଷ ବିହାରୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ରଥଖଳାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ରଥଖଳା ସମ୍ପର୍କରେ ନୂତନ ତଥ୍ୟକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣାକୁ ପାଥେୟ କରି ତାଙ୍କର ସେବକମାନଙ୍କୁ ନିମିତ୍ତ କରି ମହାପ୍ରଭୁଙ୍କ ରଥତ୍ରୟ ନିର୍ମାଣ ହେଉଛନ୍ତି। ସେ କ୍ରମରେ ଆମେ ମହାପ୍ରଭୁଙ୍କ ରଥର ଚକଠାରୁ ଶୁଭାରମ୍ଭ କରି ନେତ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଅଂଶକୁ ବର୍ଣ୍ଣନା କରିବା ନିମନ୍ତେ ତାଙ୍କର କରୁଣାକୁ ଭିକ୍ଷା କରିଛୁ। ମୋଟାମୋଟି ଭାବରେ ମହାପ୍ରଭୁଙ୍କ ରଥ ସେ ହିଁ କରନ୍ତି। ତାଙ୍କର ସେବକମାନଙ୍କର ଭାବ ଶୁଣିବାକୁ ମିଳେ, ମହାପ୍ରଭୁ ନିଜେ ହିଁ ନିମିତ୍ତ, ଆମମାନଙ୍କୁ ନିମିତ୍ତ କରି ତାଙ୍କ ରଥକୁ ନିଜେ ଗଢ଼ୁଛନ୍ତି ନିଜେ। ସେଥିପାଇଁ ଭାବ ଦେଖିବାକୁ ମିଳେ, କରଣଂ କାରଣଂ କର୍ତ୍ତା ବିକର୍ତ୍ତା ଗହନୋ ଗୁହ। ହେ ପ୍ରଭୁ, ଆପଣଙ୍କ କାମ ଆପଣ ହିଁ କରୁଛନ୍ତି। ସବୁ କରି ତୁମେ ତୁଣ୍ଡରେ ମୋହର, କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ ପ୍ରଭୁ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ସବୁ କଲାବାଲା ଆପଣ, ସବୁ କରେଇଲାବାଲା ଆପଣ, ସବୁ କାରଣ ମଧ୍ୟ ଆପଣ, ଆଉ ସବୁର କର୍ତ୍ତା ମଧ୍ୟ ଆପଣ। ସେ କଥା ସ୍ପଷ୍ଟ ଭାବରେ ପ୍ରତିଭାତ ହୁଏ ରଥ ଖଳାରେ। ଯେତେ ସେବକମାନଙ୍କର ମୁଖରୁ ଆମେ ତାଙ୍କର ଅନୁଭବକୁ ଶ୍ରବଣ କରିଛୁ, ସମସ୍ତେ ଦୁଇ ହାତ ଉପରକୁ ଟେକି ଦିଅନ୍ତି ରଥ ଖଳାରୁ, ଚାହାନ୍ତି ନୀଳଚକ୍ର ଆଡ଼ିକି, କହନ୍ତି କଲାବାଲା ସିଏ ଆଜ୍ଞା। ଇଏ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପରେ ଯେଉଁଠି ଆପଣ ଏସିରେ ମଧ୍ୟ ବସିପାରିବେ ନାହିଁ, ଯେଉଁଠାରେ ନିର୍ବାପକ ଯନ୍ତ୍ର ବ୍ୟବହାର କରିବା ପରେ ମଧ୍ୟ ଦେହରୁ ଝାଳ ବହୁଥିବ, ସେଠି ଗରମ ଖରାରେ ବଡ଼ ଦାଣ୍ଡରେ ଏ ସେବକମାନେ ସେବା ସମର୍ପଣ କରନ୍ତି କେବଳ ମହାପ୍ରଭୁଙ୍କ କରୁଣାକୁ ଭିକ୍ଷା କରି। ଛୋଟ ପିଲାଟିଏ ନିହାଣ ମୁଗୁର ମୁନର ସ୍ପର୍ଶରେ ଏଠି ବିଚିତ୍ର କଳା କୌଶଳ ତିଆରି କରିଥାଏ। କାଠରୁ ଜୀବାତ୍ମାକୁ ତିଆରି କରିବାର କ୍ଷମତା ଧାରଣ କରିଥିବା ଉତ୍କଳର କୁଶଳୀ ଶିଳ୍ପୀମାନଙ୍କର କରକମଳର ସ୍ପର୍ଶ ପାଇ ରଥତ୍ରୟ ବିମଣ୍ଡିତ ହୁଅନ୍ତି ଏବଂ ସାକ୍ଷାତ ଜଗନ୍ନାଥ ବାହାରକୁ ବାହାରି କୃପା କୈବଲ୍ୟକୁ ବିତରଣ କରିଥାନ୍ତି। ମୋଟାମୋଟି ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ମା ଦେବୀଙ୍କର ପଦ୍ମଧ୍ୱଜ ରଥରେ ଯେଉଁ ଭିନ୍ନ ଭିନ୍ନ ପାର୍ଶ୍ୱ ଦେବତାମାନଙ୍କର ଅବସ୍ଥାନ ଦେଖିବାକୁ ମିଳେ, ସେମାନଙ୍କୁ ପ୍ରତିବର୍ଷ ଚିତ୍ରକାର ସେବକମାନେ ବନକ କରିଥାନ୍ତି, କେବଳ ରଙ୍ଗ କରିଥାନ୍ତି ପାରମ୍ପରିକ ରଙ୍ଗ ମାଧ୍ୟମରେ। ଦର୍ଶକ ବନ୍ଧୁ, ଅତ୍ୟାଧୁନିକ ଯୁଗ ହେଲେ ମଧ୍ୟ ଜଗନ୍ନାଥ ପରମ୍ପରାକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। କାରଣ ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ନିଜେ ଆଚରଣ କରି ଦେଖାନ୍ତି, ଆରେ ମୁଁ ମୋ ପରମ୍ପରାକୁ ଭୁଲିନି। ଆଜି ବି ଯେଉଁ ତୁଳିକା ବ୍ୟବହାର କରାଯାଏ ତା ମୂଷା ତୁଳିକା ଏବଂ ତା ସହିତ ଭିନ୍ନ ଭିନ୍ନ ପାରମ୍ପରିକ ରଙ୍ଗକୁ ପାଥେୟ କରି ପ୍ରଭୁଙ୍କର ଚିତ୍ରକର ସେବକମାନେ ରଥ ପାର୍ଶ୍ୱ ଦେବତାଙ୍କୁ ପ୍ରତିବର୍ଷ ଚିତ୍ର କରିଥାନ୍ତି। ଏତଦ୍ ଭିନ୍ନ ଆଉ କାହାକୁ କାହାକୁ ଚିତ୍ର କରାଯାଇଥାଏ?
ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥତ୍ରୟର ପାର୍ଶ୍ୱଦେବତାଙ୍କ ସହିତ, କାରଣ ଯେତେବେଳେ ଆମର ଇଏ ଯେଉଁ ଚିତ୍ରକାରମାନେ ଚିତ୍ର କରନ୍ତି, ଭଗବାନଙ୍କର ପ୍ରଥମରେ ସେ ଚକରୁ ହେଉଛନ୍ତି ଚିତ୍ର କରିବା ଆରମ୍ଭ କରନ୍ତି। ତେଣୁ ରୁକୁଣା ହରଣ ଏକାଦଶୀ ଠାରୁ ସ୍ୱତନ୍ତ୍ର ଭାବରେ ଚିତ୍ରାନୁକୂଳ ହୁଏ। ତେଣୁ ଚିତ୍ରାନୁକୂଳ କରି ମହାପ୍ରଭୁଙ୍କର ରଥତ୍ରୟକୁ ଚିତ୍ର କରିବା ଆରମ୍ଭ ହୋଇଥାଏ। ତା ଭିତରେ ଯେଉଁ ତିନି ଜଣ ହେଉଛନ୍ତି ରହିଛନ୍ତି ମହାପ୍ରଭୁଙ୍କର ପ୍ରମୁଖ ସାରଥୀ, ସେମାନଙ୍କର ମଧ୍ୟ ହେଉଛନ୍ତି ଚିତ୍ରକ କର୍ମ କରାଯାଏ। ଦାରୁକ।
ସେମାନଙ୍କର କୌଣସି ବିଶେଷ ନାମ ରହିଛି କି ସାରଥୀମାନଙ୍କ?
ସାରଥୀମାନଙ୍କର ଆମେ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାଙ୍କୁ ଦାରୁକ ଭାବରେ ସମ୍ବୋଧନ କରାଯାଇଛି, ମହାପରାକ୍ରମୀ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବୀର ମୁଦ୍ରାରେ ବସିଥାନ୍ତି। ଏବଂ ମାତଳି ଯିଏକି ଭଗବାନ ବଡ଼ ଠାକୁରଙ୍କର ରଥର ହେଉଛନ୍ତି ସାରଥୀ ଅର୍ଜୁନ। ଅର୍ଜୁନ ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କର ରଥର ସାରଥୀ ଭାବରେ ଯିଏକି ଉପବେଶନ କରନ୍ତି। ଚିତ୍ରକାରମାନେ ମଧ୍ୟ ତାଙ୍କର ସୁନ୍ଦର ଚିତ୍ର, କାରଣ ଯେଉଁ ସ୍ଥାନରେ ଯେଉଁ ପ୍ରକାର ଚିତ୍ର ପୂର୍ବ ପରମ୍ପରା ଅନୁସାରେ ଅଛି, ପାରମ୍ପରିକ ଅନୁସାରେ ଯାହା ଆମେ ଆଲୋଚନା କରୁଥିଲେ, କାରଣ ଯେଉଁଠି ଯେଉଁ ରଙ୍ଗ ଲାଗେ, କେଉଁଠି ଗେରୁ, କେଉଁଠି ହରିତାଳ, କେଉଁଠି ହେଙ୍ଗୁଳ, କେଉଁଠି ଶଙ୍ଖ, କେଉଁଠି କେଶର ଏବଂ କେଉଁଠି ହେଉଛନ୍ତି ମଧ୍ୟ ପାଣି ରଙ୍ଗ ଦିଆଯାଏ, ଷଢ଼େଇ କଳା, ଏସବୁ ଯେଉଁ ପାରମ୍ପରିକ ବିଧିର ବ୍ୟବସ୍ଥା, ସେଇ ଅନୁସାରେ ମହାପ୍ରଭୁଙ୍କର ଇଏ ରଥର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରଙ୍ଗ କରାଯାଆନ୍ତି।
ପାରମ୍ପରିକ ମତେ କରାଯାଇଥାଏ। ଷଢ଼େଇ କଳା ବ୍ୟବହାର କରାଯାଏ।
ଏତତ ବ୍ୟତୀତ ହଂସ ପଟାରେ ସୁନ୍ଦର ହଂସମାନଙ୍କର ମଧ୍ୟ ହେଉଛି ଚିତ୍ରକ କର୍ମ କରାଯାଏ। ରଥ ଗୁଡ଼ିକ ହେଉଛନ୍ତି ଯାହାକି ପଦ୍ମ କଢ଼ି ଭଳିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ପଦ୍ମ ଆକାରରେ ମହାପ୍ରଭୁଙ୍କର ଚିତ୍ରକ କର୍ମ ହୁଏ। ଏତତ ବ୍ୟତୀତ ଏ ଯେଉଁ ଘୋଡ଼ାମାନେ, ଯାହାକୁ ରୂପକାର ସେବକମାନେ ଯଦି କୌଣସି ହେଉଛନ୍ତି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗର କିଛି ବ୍ୟତିକ୍ରମ ଥାଏ, ତା ବ୍ୟବସ୍ଥା କରନ୍ତି।
ଯଦି ହାନି ହେଇଥିବ, ବିଘ୍ନ ହେଇଥିବ, ତାକୁ ନିର୍ମାଣ
ହାନି ହେଇଥିଲେ, କାରଣ ଏମାନଙ୍କର ହେଉଛନ୍ତି ନୂଆ କରାଯାଆନ୍ତିନି। କେବଳ ନବକଳେବର ହେଲେ ଏ ସାରଥୀ ଏବଂ ଶୁଆ ଆଉ ମହାପ୍ରଭୁଙ୍କର ଏ ଯେଉଁ ହେଉଛନ୍ତି ଘୋଟକମାନେ, ଯେଉଁମାନେ କି ଅଶ୍ୱମାନେ, ଇଏ ଅଶ୍ୱମାନଙ୍କର ମଧ୍ୟ ନାମ ଅଛି। ସେ ନାଁ ମଧ୍ୟ ହେଉଛନ୍ତି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଅଛି। ଯେମିତି ଗୋଟେ ହେଉଛନ୍ତି ମଣିଷକୁ ଜଣେ କିଏ ହେଉଛନ୍ତି ଡାକୁଛି ଗୋବିନ୍ଦ, ଆଉ କିଏ ତାଙ୍କୁ ତାଙ୍କ ଘରେ ଡାକୁଛନ୍ତି ଆରେ ହେଉଛନ୍ତି ଗୋପୀ, କାରଣ ଦୁଇ ଅକ୍ଷର କରିଦେଲେ ତିନି ଅକ୍ଷରଟା, ଏମିତି ମଧ୍ୟ ଅଛି। ତ ସେଇ ଗୋବିନ୍ଦ ସମ୍ବୋଧନଟା ହେଉଛନ୍ତି କେଉଁଠି ଗୋବିନ୍ଦ ହେଇପାରେ, ଗୋବିନ୍ଦ ଚନ୍ଦ୍ର ହେଇପାରେ, ଗୋପାନନ୍ଦ ହେଇପାରେ, କ'ଣ ହେଇପାରେ, ସେଇମିତି ନାଁ ଗୁଡ଼ିକର ଟିକେ ବ୍ୟତିକ୍ରମ ରହିଛି। ତଥାପି ହେଉଛନ୍ତି ଆମେ ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଏ ଶଙ୍ଖ ବଳାହକ ଶ୍ୱେତ ହରିଦାସ, ଏବଂ ଆଉ ଅନେକଙ୍କର ମତରେ ମଧ୍ୟ ଆଉ ଅନେକ ନାଁ ବି ବ୍ୟତିକ୍ରମ ଅଛି। ତେଣୁ ସେ ତା ସହିତ କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ଏମାନେ ହେଉଛନ୍ତି।
ସେହିପରି ବଳଭଦ୍ରଙ୍କ ରଥରେ ମଧ୍ୟ।
ବଳଭଦ୍ରଙ୍କର ଯାହା ଆପଣ କହୁଛନ୍ତି, ବଳଭଦ୍ରଙ୍କ ରଥରେ ମଧ୍ୟ ଯାହା ମହାପ୍ରଭୁଙ୍କର ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ, ପ୍ରକାରାନ୍ତରେ ମଧ୍ୟ ନାମ ଅଲଗା ଅଛି। ଯେହେତୁ ଏଗୁଡ଼ିକ ହେଉଛନ୍ତି ବେଦୋକ୍ତ ବାକ୍ୟ, କାରଣ ବେଦୋକ୍ତ ମନ୍ତ୍ରରୁ ଇଏ ହେଉଛନ୍ତି ଏ ନାମକରଣ ଗୁଡ଼ିକ ହେଉଛନ୍ତି କରାଯାଇଛି। ସେଥିପାଇଁ ଆପଣ ଦେଖିବେ ଭଗବତୀ ସୁଭଦ୍ରାଙ୍କର ଯେମିତି ତାଙ୍କର ମଧ୍ୟ ଚାରୋଟି ଅଶ୍ୱ। ଅଶ୍ୱ କହିଲେ ସୁଭଦ୍ରାଙ୍କର ରଥର ଅଶ୍ୱ ଗୁଡ଼ିକ ହେଉଛନ୍ତି ଅଶ୍ୱୀ, ମାନେ ସେମାନେ ଘୋଟକି, ଘୋଟକ ନୁହନ୍ତି, ସ୍ତ୍ରୀ ଅଶ୍ୱ।
ସ୍ତ୍ରୀ ଅଶ୍ୱ।
ଯେହେତୁ ଦେବୀ ହେଉଛନ୍ତି ନିଜେ ସ୍ୱୟଂ ରଥର ହେଉଛନ୍ତି ମୂଳ ଅଧିଷ୍ଠାତ୍ରୀ ଦେବୀ, ତେଣୁ ତାଙ୍କ ରଥର ହେଉଛନ୍ତି ଯେଉଁ ଘୋଟକମାନେ, ସେମାନଙ୍କର ନାଁ ମଧ୍ୟ ସେଇ ଅନୁସାରେ ରୋଚିକା, ମୋଚିକା, ଜିତା, ଅପରାଜିତା, ଏସବୁ ହେଉଛନ୍ତି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। କାରଣ ସେମାନେ ଅଶ୍ୱୀ, ସେମାନେ ଘୋଡ଼ି ବୋଲିକି ଆମେ ଯାଉଛନ୍ତି ଯଦି ବାସ୍ତବରେ ହେଉଛନ୍ତି ପୁରୀ ଭାଷାରେ କୁହାଯାଏ। ତେଣୁ ଏମାନେ ଘୋଡ଼ା ହେଲେ ସେମାନେ ଘୋଡ଼ି। ତେଣୁ ଇଏ ମଧ୍ୟ ଗୋଟେ ପୁରୀ ଭାଷାର ହେଉଛନ୍ତି ସ୍ୱତନ୍ତ୍ର ମାଧୁର୍ଯ୍ୟ ରହିଛି, ମାଧୁର୍ଯ୍ୟ ଆକାରରେ ମଧ୍ୟ କହିଥାନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶ୍ରବଣ କଲେ, ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତି। ତିର୍ଯକ ଯୋନି ସହିତ ହଂସରାଳି, କପୋତାଳି, ଧେନୁପଟା ଆଦି ଭିନ୍ନ ଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ମଧ୍ୟ ମହାପ୍ରଭୁ ନେଇ ରଥରେ ଯାତ୍ରା କରନ୍ତି। ଯେଣୁ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଆସନ୍ତୁ ବୁଲିଯିବା ରଥ ଖଳାକୁ। ରଥ କେତେ ପ୍ରସ୍ତୁତି ହେଲେ, ମହାପ୍ରଭୁଙ୍କର ଗୁଣ୍ଡିଚା ପାଖେଇଲାଣି, ସାନ୍ତେ ଆସିବେ, ଆଜ୍ଞାମାଳ ପ୍ରଦାନ କରିବେ, ରଥତ୍ରୟ ପୁଣି ଗତିମାନ ହେବେ ସିଂହଦ୍ୱାର ନିକଟକୁ। ଆସନ୍ତୁ ବୁଲିଯିବା, ଦେଖିବା ମହାପ୍ରଭୁଙ୍କ ରଥ କେତେ ବାଟରେ ପହଞ୍ଚିଲେଣି, ଶୁଣିବା ତାଙ୍କର ସେବକଙ୍କର ଭାବ ଏବଂ ଶବ୍ଦକୁ ଭାଷା ମାଧ୍ୟମରେ।
ଆମେ ହେଲୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ରକାର ସେବାୟତ। ଆମେ ରଥରେ ସବୁ ଚିତ୍ର କାମ କରିଥାଉ। ସ୍ନାନ ପୂର୍ଣ୍ଣିମୀ ପରଠୁ ରଥର ଦଣ୍ଡା, ଚକ୍ର ୟାକୁ ରଙ୍ଗ କରିବା ସହିତ ପାର୍ଶ୍ୱ ଦେବତା, ସଖୀ ଏମାନଙ୍କର ମଧ୍ୟ ରଙ୍ଗ କରିଥାଉ। ତାପରେ ଘୋଡ଼ା ଏବଂ ସାରଥୀ ଆଙ୍କର ମଧ୍ୟ ରଙ୍ଗ କରିଥାଉ ଏବଂ ରଥର ହଂସପଟି, ପ୍ରଭା ଏଗୁଡ଼ାକ ମଧ୍ୟ ଆମେ କରିଥାଉ। ପାରାଭାଡ଼ି ଲାଗିବା ପୂର୍ବରୁ ପାରାଭାଡ଼ିରେ ପାରା ଚିତ୍ର କରୁ ଏବଂ ଋଷିପଟା ମାନଙ୍କର ମଧ୍ୟ ଚିତ୍ର କରୁ, କଳସର ମଧ୍ୟ ଚିତ୍ର କରୁ, ଶୁଆର ମଧ୍ୟ ଚିତ୍ର କରୁ। ଏହିସବୁ ଚିତ୍ରକାମ ଆମେ ସ୍ନାନ ପୂର୍ଣ୍ଣମୀ ପରଠାରୁ ନବଯୌବନ ଦର୍ଶନ ଭିତରେ ଏସବୁ କାମ ନିଶ୍ଚିତ ଭାବରେ ସରିଥାଏ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଡ଼ ଠାକୁରଙ୍କର ତାଳଧ୍ୱଜ ଏବଂ ମା ଭଦ୍ରାଙ୍କର ଦେବୀ ରଥର ସୁନ୍ଦର ଭାବରେ କାର୍ଯ୍ୟ ଅଗ୍ରଗାମୀ ହେଉଛନ୍ତି। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ମହାପ୍ରଭୁଙ୍କ ରଥତ୍ରୟ ଉପରେ ଶୁକଦ୍ୱୟ ଥାନ୍ତି, ଶୁଆ ଦୁଇଟା ଥାନ୍ତି। ଜଗନ୍ନାଥଙ୍କ ରଥରେ ଦୁଇ ଶୁକ, ବଡ଼ଠାକୁରଙ୍କର ଦୁଇଟା ଏବଂ ମା ଭଦ୍ରାଙ୍କର ଶୁକଦ୍ୱୟ ଅବସ୍ଥାନ କରିଥାନ୍ତି। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସେ ଶୁକମାନଙ୍କୁ ରଥ ସହିତ ସଂଯୁକ୍ତ କରିବା ନିମନ୍ତେ ଏକ ସ୍ୱତନ୍ତ୍ର କଣ୍ଟା ରହିଛି, ଯାହା ନାଁ ହେଉଛି ନାରାଜ କଣ୍ଟା ବା ଯାହାକୁ ଆଜିକାଲି ଲୋକ ଭାଷାରେ ତୀରକଣ୍ଟା ବୋଲି ସମ୍ବୋଧନ କରାଯାଇଥାଏ। ପ୍ରାୟ 4 ଫୁଟ ଲମ୍ବର କଣ୍ଟାକୁ ଶୁକ ଏବଂ ରଥ ସହିତ ସଂଯୋଗ କରିବା ନିମନ୍ତେ ବ୍ୟବହାର କରାଯାଇଥାଏ। କେତେକ କୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷର ମୂର୍ଦ୍ଧାକୁ ମଣ୍ଡନ କରିଥିବା ଶୁକଦ୍ୱୟର ନାମ ହେଉଛନ୍ତି ଜୀବ ଏବଂ ପରମ। ବଡ଼ ଠାକୁରଙ୍କର ମୂର୍ଦ୍ଧାକୁ ମଣ୍ଡନ କରିଥିବା ରଥର ଶୁକଦ୍ୱୟ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ମା ଭଦ୍ରାଙ୍କର ପଦ୍ମଧ୍ୱଜର ମୂର୍ଦ୍ଧା ମଣ୍ଡନ କରିଥିବା ଶୁକଦ୍ୱୟ ହେଉଛନ୍ତି, ଯୁଗଳ ଶୁକ ହେଉଛନ୍ତି ଶ୍ରୁତି ଆଉ ସ୍ମୃତି। ପ୍ରକୃତ ପକ୍ଷେ ଇଏ ଶୁକଦ୍ୱୟ ହେଉଛନ୍ତି ଓଲଟ ଶୁଆ।
ବୋଧହୁଏ ବାର୍ତ୍ତା ପ୍ରେରଣ କରୁଛନ୍ତି, ଇଏ ସମସ୍ତେ ଆତ୍ମମୁଖୀ ହେଇଛନ୍ତି, ନିଜକୁ ଦେଖୁଛନ୍ତି ଆଉ ଏ ପ୍ରକାର ଭାବ ପରିପ୍ରକାଶ କରୁଛନ୍ତି, ପରିସ୍ଫୁଟ କରୁଛନ୍ତି। ତୋହ ଦେହେ ପରା ମୁହିଁ ବସିଅଛି, ମୋହ ଦେହେ ପରା ତୁହିରେ, ତୋହର ମୋହର ବିଚାର କରିଲେ ବେଳ ତ ଅଣ୍ଟଇ ନାହିଁରେ। ଆରେ ଜୀବ, ତୁ ଆତ୍ମମୁଖୀ ହେଇଯା, ନିଜକୁ ଦେଖେ। ଆଉ ଜାଣିଛୁ, ଏ ନୀଳାଦ୍ରି କନ୍ଦରକୁ ଛାଡ଼ି ଯେ ନନ୍ଦିଘୋଷ ରଥରେ ବିହାର କରୁଛନ୍ତି, ନିଜକୁ ଚାହିଁଲେ ହିଁ, ଓଲଟିକି ଚାହିଁଲେ ହିଁ ତାଙ୍କୁ ଦେଖିପାରିବୁ। ଦୃଷ୍ଟି ଜଗତ ପ୍ରତି ନ ହଉ, ଜଗନ୍ନାଥଙ୍କ ପ୍ରତି ହଉ। ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ମହୋଦୟ, ମହାପ୍ରଭୁଙ୍କ ରଥର ଏକ ସ୍ୱତନ୍ତ୍ର ଦର୍ଶନ ରହିଛି। ପ୍ରତ୍ୟେକଟି ଅଂଶ, ପ୍ରତ୍ୟେକଟି ଅଙ୍ଗ, ପ୍ରତ୍ୟେକଟି ଉପାଙ୍ଗ ଆମକୁ ଅନେକ ଦର୍ଶନର ବାର୍ତ୍ତା ପ୍ରେରଣ କରନ୍ତି। ତା ପ୍ରକୃତରେ କ'ଣ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ, ଇଏ ରଥଟି ହେଉଛନ୍ତି ବାସ୍ତବରେ ଆମକୁ ଗତି ମୁକ୍ତି ସବୁ ଦିଅନ୍ତି। ସେଥିପାଇଁ ଜୀବନର ଚରମ ଦର୍ଶନ ହେଉଛି, କାରଣ ସମସ୍ତେ ଶ୍ରୀମନ୍ଦିରକୁ ଯାଇପାରନ୍ତିନି ଦର୍ଶନ କରିବାକୁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରୁ ଆମକୁ ସିନା ଦେଖାଯାଉନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ ଅନେକ ପାତାଳବାସୀ ଆସନ୍ତି ଦର୍ଶନ କରିବାକୁ, ଅନେକ ମର୍ତ୍ତ୍ୟ ଲୋକରୁ ହେଉଛନ୍ତି ଦର୍ଶନ କରିବାକୁ ଆସନ୍ତି, ଯେଉଁମାନଙ୍କୁ ଆମେ ଦେଖିପାରୁନଥାଏ, ଅନେକ ଅନ୍ତରୀକ୍ଷରେ ଆସନ୍ତି। ସେଥିପାଇଁ ଇଏ ଯାତ୍ରା, ଇଏ ଯେଉଁମାନେ ମହାପ୍ରଭୁଙ୍କର ଇଏ ଭଗବାନଙ୍କୁ ତ ଦର୍ଶନ କରିବା ଦୂରର କଥା, ଇଏ ରଥକୁ ଦର୍ଶନ ଯେଉଁମାନେ କରିଦେବେ, ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଗଲା ଯେ ରଥଛାୟା ସମାକ୍ରମ୍ୟମ ବ୍ରହ୍ମହତ୍ୟା ବ୍ୟପୋହତି। ରଥର ଛାଇଟା ଯଦି ହେଉଛନ୍ତି ଶରୀର ଉପରେ ପଡ଼ିଯାଏ, ତାହେଲେ ମଧ୍ୟ ହେଉଛନ୍ତି ବ୍ରହ୍ମହତ୍ୟା ମୋଚନ ହୁଏ। ସେଥିପାଇଁ ପ୍ରତ୍ୟେକ ପବରେ ବେଦୋକ୍ତ ବିଧାନ ଅନୁସାରେ, କାରଣ ଇଏ ହେଉଛି ସବୁ ବୈଦିକ ବିଧାନ, ଇଏ ଯେଉଁଦିନ ଠାରୁ ରଥର କାର୍ଯ୍ୟ ଆରମ୍ଭ, ଆଜ୍ଞାମାଳ ଆସୁଛି ଥରକୁ ଥର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା, ମହାପ୍ରଭୁଙ୍କର ଅନୁକୂଳ ହେଲା। ଆଜ୍ଞା କହିଲେ ଇଏ ମାଳର ସଂସ୍କୃତି ହେଉଛନ୍ତି ଜଗନ୍ନାଥ ସଂସ୍କୃତିରେ ମହାନ। କାରଣ ଅବନ୍ତୀ ଦେଶର ରାଜା ଦିନେ କେବଳ ଜଟିଳ ସନ୍ନ୍ୟାସୀକି ହେଉଛନ୍ତି ତାରି ସନ୍ଦେଶ କଥାଟାକୁ ପରିପୂର୍ଣ୍ଣ କରିବା ପାଇଁ ପଠେଇଥିଲେ ବିଦ୍ୟାପତିଙ୍କୁ, ଯିଏକି ତାଙ୍କର ପୁରୋହିତ। ବିଦ୍ୟାପତି ଯେତେବେଳେ ଆସି ସେ କିଛି ନେଇନାହାନ୍ତି, କେବଳ ଭଗବାନଙ୍କର ସେଇ ମାଳାଟି ନୀଳମାଧବଙ୍କର ନେଇ ଦେଇଥିଲେ, ଯେଉଁ ମାଳା ମାଧ୍ୟମରେ ଆଜି ଆମେ ଯୁଗକୁ ଯୁଗ ଚାଲିଗଲାଣି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ଏବେ ବି ମଧ୍ୟ ଭଗବାନ ଜଗନ୍ନାଥଙ୍କର ମାଳା କଥା କହୁଛି। ସେଦିନ ସେଇ ମାଳାକୁ ସିଏ ପ୍ରଣାମ କରି ଜଗନ୍ନାଥ ନୀଳମାଧବ ସ୍ୱରୂପରେ ଦର୍ଶନ କରିଥିଲେ। ସେଥିପାଇଁ ମାଳ ମାଧ୍ୟମରେ ମହାପ୍ରଭୁ ନିଜେ ଦେଖିବାକୁ ଯାଆନ୍ତି ତାଙ୍କର ତିନିଟା ଯାକ ରଥ କେତେ ବାଟ ଗଲା। ବଡ଼ ଠାକୁର ନିଜେ ଯିବେ ତାଙ୍କ ମାଳ ମାଧ୍ୟମରେ ତାଙ୍କ ରଥ ଦେଖିବାକୁ। କାରଣ ଭଉଁରୀ ଦିନ ଗଲେ, କହିଲେ ଆରେ ରଥ ମୋର ଡେରା ହେଲା ନା ନାହିଁ, ତା ବି ଦେଖୁଛନ୍ତି ନା, ଚକ ଡେରା ହେଲା କି ନାହିଁ, କାରଣ ପାଦ ଉଠିଲେ ତ ରଥ ତିଆରି ହେବ।
ଚକ ଡେରା ହେଲା କି?
ତେଣୁ ଖଣ୍ଡୁଆଟି ଆଗ ମହାପ୍ରଭୁଙ୍କର ସେଇ ଯେଉଁ ମହାନ ଖଣ୍ଡୁଆ, ଯେଉଁ ବସ୍ତ୍ରକୁ ମହାପ୍ରଭୁ ଅଙ୍ଗୀକାର କରି ସଦା ସର୍ବଦା ହେଉଛନ୍ତି ଶ୍ରୀ ମହାପ୍ରସାଦ ଭାବରେ ଆମେ ତାଙ୍କୁ ଗ୍ରହଣ କରିଛେ, ସେଇ ବସ୍ତ୍ର ଖଣ୍ଡୁଆ ଉପରେ ମାଳ ତ୍ରୟକୁ ଥୋଇ ପ୍ରତ୍ୟେକ ହେଉଛନ୍ତି କାର୍ଯ୍ୟ ଅନୁକୂଳ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ସେ ମାଳ ଯେମିତି କଥା କହେ, ସେ ରଥ ମଧ୍ୟ ସେମିତି କଥା କହେ, ସେ ଚକ ମଧ୍ୟ କଥା କହେ। ଯେଉଁ ଶୁଆର କଥା ଆମେ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ସବୁ ବେଦୋକ୍ତ ବାକ୍ୟ। ତେଣୁ ଶ୍ରୁତି ସ୍ମୃତି ପୁରାଣାନାମ ମାଳୟମ କରୁଣାଳୟମ, ଅର୍ଥାତ ସେଥିପାଇଁ ଶୁଆମାନଙ୍କର ନାଁ ରହିଲା ଶ୍ରୁତି ଏବଂ ସ୍ମୃତି। ଅର୍ଥାତ ଇଏ କେବଳ ଆରୋପିତ କରାଯାଇଛି ନାମକରଣ, ଯାହା ବେଦ ସ୍ୱୟଂ ନିଜେ। ସେ ଶୁଆମାନେ କ'ଣ କରନ୍ତି? ବେଦ ଗୁଡ଼ିକ ସେଠି ଶୁଆ ରୂପ ହେଇଗଲେ। କହିଲେ ଆମେ ଯଦି ଭାବୁଛନ୍ତି ବେଦ ସ୍ୱରୂପରେ ରହିବୁ, ତାହେଲେ ଭଗବାନଙ୍କ ସେବା କରିହେବନି। ତେଣୁ ଯଦି ଆମେ ଏଇଠି ସୁବର୍ଣ୍ଣର ଶୁଆ ରୂପ ହେଇଯିବୁ, କେବଳ ଗୋଟିଏ ଜୀବ ହେଉଛନ୍ତି ଆପଣ ଦେଖିବେ ପୃଥିବୀ ପୃଷ୍ଠରେ ମଣିଷଙ୍କ ବ୍ୟତୀତ ସେ ହିଁ କେବଳ ବେଦ ଉଚ୍ଚାରଣ କରିପାରେ ଶୁକ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରତ୍ୟେକ ତିନୋଟି ଯାକ ରଥରେ ଯିଏକି ଆମେ ତାଙ୍କୁ ନାମକରଣ କେବଳ ଆମେ କରିଛେ, କାରଣ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସ କି ଜୀବ ପରମ, ଅର୍ଥାତ ଇଏ ହେଉଛନ୍ତି ତାତ୍ତ୍ୱିକ ଦୃଷ୍ଟିରୁ କେବଳ ଆମେ ହେଉଛି ତାଙ୍କୁ ଜାଣିବା ପାଇଁ କରିଛେ, କିନ୍ତୁ ସେମାନେ ହେଉଛନ୍ତି ସ୍ୱୟଂ ନିଜେ ବେଦ ସ୍ୱରୂପରେ, ବେଦ ସେଠି ନିଜେ ଅଜ୍ଞାତ ରୂପ ହେଇକିରି ରଥର ଶୀର୍ଷରେ, କାରଣ ତାଙ୍କୁ ତା ଶୀର୍ଷଟା ହେଉଛି କ'ଣ ନଭ ଆକାଶ, ଏଇଭଳି ନାମକରଣ କରାଯାଇଛି। ସେଇଥିପାଇଁ ଯାହାଙ୍କର କୌଣସି ମାପ ନାହିଁ, ଯାହାଙ୍କୁ କେହି ଦେଖିପାରିବେ ନାହିଁ, ଆକାଶ ତତ୍ତ୍ୱ, ସେଇ ଆକାଶ ତତ୍ତ୍ୱ ବାୟୁ ତତ୍ତ୍ୱ, ପ୍ରତ୍ୟେକ ତତ୍ତ୍ୱକୁ ଏକାକାର କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ବେଦମାନ ଉଚ୍ଚାରଣ କରୁଛନ୍ତି ଶୁଆ ସ୍ୱରୂପରେ। ତେଣୁ ସେଠି ଯେତେବେଳେ ବେଦ ଶୁଆ ହେଇଗଲେ, ଆମେ ତ ସାଧାରଣ ମଣିଷ, ଭଗବାନଙ୍କର କେବଳ ଦାସାନୁଦାସ ହେଲେ ସେ ସ୍ୱରୂପ ପ୍ରକୃତରେ ଆମେ ଜାଣିପାରିବା। ସେଥିପାଇଁ
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ କଥା ଆପଣମାନେ ତ୍ରିପାଠୀ ଶର୍ମାଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ, ମୋଟାମୋଟି ଭାବରେ ମହାପ୍ରଭୁଙ୍କ ରଥତ୍ରୟ ନିର୍ମାଣ ହେବା ସମୟରେ ପ୍ରାୟ 3 ଥର ମହାପ୍ରଭୁ ନିଜେ ଆଜ୍ଞାମାଳ ସ୍ୱରୂପରେ ଆସନ୍ତି। ଜଗନ୍ନାଥ ଆଉ ତାଙ୍କର ମାଳ ମହାପ୍ରସାଦ ମଧ୍ୟରେ କୌଣସି ଭେଦ ନାହିଁ। ସେ ଭାବକୁ ପାଥେୟ କରି ଥରୁଟେ ଅକ୍ଷୟ ତୃତୀୟା ଦିନ, ଆଉ ଥରେ ଭଉଁରୀ ଦିନ ଏବଂ ସର୍ବଶେଷରେ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ନେତ୍ର ଉତ୍ସବ ଦିନ, ଯେଉଁଦିନ ମହାପ୍ରଭୁ ନିଜର ଚକା ନେତ୍ରକୁ ଦେଖେଇ, କଞ୍ଜ ନେତ୍ରକୁ ଦେଖେଇ ଭକ୍ତମାନଙ୍କ ନେତ୍ରର ମହାମହୋତ୍ସବ କରେଇବେ 15 ଦିନର ଅନବସରର ବ୍ୟାହତି ପୂର୍ବକ, ସେ ପ୍ରକାର ଭାବକୁ ପାଥେୟ କରି 3 ଥର ମହାପ୍ରଭୁଙ୍କର ଆଜ୍ଞାମାଳ ରଥଖଳା ନିକଟକୁ ବିଜେ ହେଇଥାନ୍ତି। ଆସନ୍ତୁ ଯିବା ରଥଖଳାକୁ, ଶୁଣିବା ସେବକଙ୍କର ଭାବକୁ।
ମହାପ୍ରଭୁଙ୍କ ରଥଯାତ୍ରାରେ ଦେବସ୍ନାନ ପୂର୍ଣ୍ଣିମା ପରେ 2 ଦିନ ପୂର୍ବରୁ ଆମର କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର 1250 ମିଟର କପଡ଼ା ଲାଗିଥାଏ, ଯଥା ଜଗନ୍ନାଥ ମହାପ୍ରଭୁଙ୍କର 425 ମିଟର, ବଠାକୁରଙ୍କର 425 ମିଟର, ମା ସୁଭଦ୍ରାଙ୍କର 400 ମିଟର କପଡ଼ା ଲାଗିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ନାଲି ହଳଦିଆରେ ତ୍ୱରାନ୍ୱିତ ହୋଇଥାଏ, ବଠାକୁରଙ୍କର ନାଲି ନେଳିରେ ତ୍ୱରାନ୍ୱିତ ହୋଇଥାଏ, ମା ସୁଭଦ୍ରାଙ୍କର ଲାଲି କଳାରେ ତ୍ୱରାନ୍ୱିତ ହୋଇଥାଏ। ତା ଭିତରେ ଆମର ତିଆରି ହୁଏ ଦ୍ୱାର ଘୋଡ଼ା, ଚନ୍ଦ୍ରଶାଳୀ, ପୋଟଳ, ମେଣ୍ଢାମୁଣ୍ଡିଆ, ମଗରବତା ଆଉ ରଥ ଘେର, ବିଭିନ୍ନ ଆକାରର ମଣ୍ଡଣୀ ତିଆରି କରି ରଥକୁ ଆମେ ସୁସଜ୍ଜିତ କରିଥାଉ। ତା ଭିତରେ ମନ୍ଦିର ଭିତରେ ଆମର ରହିଥାଏ ସେନାପଟା ବାହୁଟା ସିଲେଇ, ଚକା ଅପ୍ସରା ସିଲେଇ, ରସିକ ସ୍ୱାଦଣ୍ଟିଆ, ତ୍ରିମୁଣ୍ଡି ଚାନ୍ଦୁଆ, ଓଡ଼ିଆ ମଠ ଚାନ୍ଦୁଆ, ଚକା ଅପସରା, ବିଭିନ୍ନ ପ୍ରକାର ଭେଲଭେଟ୍ କନାର ଚାନ୍ଦୁଆ, ବିଭିନ୍ନ ପ୍ରକାର ପ୍ରସ୍ତୁତି ଆଦି ଆମେ ତିଆରି କରିଥାଉ। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ କାର୍ଯ୍ୟ ଆରମ୍ଭ ହୁଏ, ଦେବସ୍ନାନ ପୂର୍ଣ୍ଣିମା 2 ଦିନ ପରେ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଥିରେ ଆମର 14 ଘର ଭାଇ, ଆମର 3 ଘର ଭାଇ ମିଶିକି 17 ଘର ଭାଇ ମିଶିକି ଆମେ କାର୍ଯ୍ୟ କରିଥାଉ।
ଭକ୍ତବନ୍ଧୁ, ଇଏ ମହାପ୍ରଭୁଙ୍କର ବିରାଟ ଘୋଷଯାତ୍ରାର ଯିଏ ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ମହାପ୍ରଭୁଙ୍କ ରଥତ୍ରୟ ନିର୍ମାଣ ହୋଇଥାଏ। ତାର ପ୍ରଖ୍ୟାତ ପ୍ରକୃଷ୍ଟ ପ୍ରମାଣ ହେଉଛନ୍ତି ଗଜପତିଙ୍କର ଦୁଆର ମୁହଁରେ ଗଜପତି ମହାରାଜା ଯେଉଁ ନଗରରେ ନିବାସ କରନ୍ତି ଶ୍ରୀନଅର, ତାର ସମ୍ମୁଖରେ ହିଁ ସେ ନିଜ ଆପଣାର ଦିଅଙ୍କର ରଥତ୍ରୟ ନିର୍ମାଣ କରେଇଥାନ୍ତି। ପ୍ରତିକ୍ଷଣ ନିଜେ ଅନୁକ୍ଷଣ କରନ୍ତି, ନିରୀକ୍ଷଣ କରନ୍ତି, ଦେଖନ୍ତି ମୋ ମହାପ୍ରଭୁଙ୍କ ରଥ ଠିକ୍ସେ ଚାଲିଛି ତ। ଯଦିଚ ବର୍ତ୍ତମାନ ପ୍ରଶାସନର ସେବା, ଗଜପତି ମହାରାଜାଙ୍କର ରଜା ରଜୁଡ଼ା ସମୟ ବର୍ତ୍ତମାନ ନାହିଁ, ରାଜତନ୍ତ୍ର ନାହିଁ, ପ୍ରତ୍ୟକ୍ଷ ସେବାରୁ ଗଜପତି ମହାରାଜା ନିଶ୍ଚିତ ଭାବରେ ସମ୍ପାଦନ କରୁଥିଲେ ମଧ୍ୟ କୌଣସି ପ୍ରକାର ଆର୍ଥିକ କାରବାରରେ ସମ୍ପୃକ୍ତ ନୁହନ୍ତି, କିନ୍ତୁ ନିଶ୍ଚିତ ଭାବରେ ଗଜପତି ମହାରାଜାଙ୍କର ସାନ୍ନିଧ୍ୟରେ ହିଁ ମହାପ୍ରଭୁଙ୍କ ରଥ ନିର୍ମାଣ ହୋଇଥାଏ। ଯିଏ ସାକ୍ଷାତ ଚଳନ୍ତି ନାରାୟଣ, ସିଏ ଚାହାନ୍ତି କେମିତି ମହାନାରାୟଣଙ୍କ ରଥ ନିର୍ମାଣ ହେବ, ଆଉ ରଥରେ ବସି ପ୍ରଭୁ ରଥ ନାରାୟଣ ରୂପରେ ଭକ୍ତମାନଙ୍କ କୃପା କୈବଲ୍ୟ ବିତରଣ କରିବେ। ସେ ନିମନ୍ତେ ବିଚିତ୍ର ବିଭବ ଦେଖିବାକୁ ମିଳିଥାଏ। ଏତଦ୍ଭିନ୍ନ ଦର୍ଶକ ବନ୍ଧୁ, ରଥ ଖଳାରେ ଯେତେ ଗୋଟି କାମ ଆରମ୍ଭ ହେବ ଅନୁକୂଳ ହେବ। ଗୋଟେ ନଡ଼ିଆଟେ ବାଡ଼େଇକିରି ଅନୁକୂଳର ବିଧାନ ରହିଛି। ବିନ୍ଧ ଅନୁକୂଳ, ସୂତା ବାଡ଼ିଆ ଅନୁକୂଳ, ଅର ଅନୁକୂଳ, ଜନ୍ତାଗାଡ଼ ଅନୁକୂଳ, ସିଙ୍ଗଡ଼ା ବାଡ଼ିଆ ଅନୁକୂଳ, ତତ୍ସହିତ ଅର ଅନୁକୂଳ ଆଦି ଭିନ୍ନ ଭିନ୍ନ ପ୍ରକାର ଅନୁକୂଳ ବିଧାନ। ଅର୍ଥାତ୍ ଯାହା ଆମର ଶାସ୍ତ୍ରୀୟ ବିଧାନ ଅଛି, ଆମେ ଘର ନିର୍ମାଣ କରିବା ଆଗରୁ ଶୁଭ ଦଉ, ଅନୁକୂଳ ଦଉ। ଆମ ଜଗନ୍ନାଥେ ତାଙ୍କ ରଥ ତିଆରି ଆରମ୍ଭ ସମୟରେ ଶୁଭ ଦେଲେ, ଅନୁକୂଳ ଦେଲେ, ଗୋଟିଏ ଗୋଟିଏ ଅଂଶ ନିର୍ମାଣ ହେବ, ଅଙ୍ଗ ନିର୍ମାଣ ହେବ, ଉପାଙ୍ଗ ନିର୍ମାଣ ହେବ, ଅନୁକୂଳ ହେବ। ଏହା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧାନ। ଏବଂ ଏହା ସହିତ ସର୍ବୋପରି ଜଗନ୍ନାଥଙ୍କର ବିଶେଷ ଅନୁଗ୍ରହକୁ ପାଥେୟ କରି ଏ ରଥ ନିର୍ମାଣ ହୋଇଥାଏ। ଅନୁକୂଳ ଜଗନ୍ନାଥ ଅନୁକୂଳ ଜଗତ୍ରୟଂ, ଯେଉଁଠି ଜଗନ୍ନାଥ ଅନୁକୂଳ ହୁଅନ୍ତି ସେଠି ତ୍ରୟ ଜଗତ ଅନୁକୂଳ ହୋଇଥାନ୍ତି। ପଣ୍ଡିତ ତ୍ରିପାଠୀ ମହୋଦୟ, ମହାପ୍ରଭୁଙ୍କ ରଥ ନିର୍ମାଣ ହୋଇଗଲା, ତାପରେ ରଥର ଯାହାକୁ ଚର୍ମ ବୋଲିକିରି କୁହନ୍ତି, ବର୍ମ ବୋଲିକିରି କୁହନ୍ତି, ଯିଏ ରଥକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଥାଏ, ତାର ରଥାବରଣ ତାହା କିପରି ପ୍ରକୃତରେ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଆମର ଶରୀରଟା ହେଉଛି ସପ୍ତ, ମାନେ ଯାହାକୁ କୁହାଯାଇଛି ଏ ଆବରଣ ହେଉଛନ୍ତି ସପ୍ତାବରଣ, ମହାପ୍ରଭୁ ସେଇଭଳି ଭାବରେ ସପ୍ତାବରଣ। ମହାପ୍ରଭୁଙ୍କର ଇଏ ରଥ ଆବରଣକୁ ବି ଦର୍ଶନ କରିଦେଲେ ଜୀବ ମୋହିତ ହେଇଯିବ, ଭକ୍ତ ମୋହିତ ହେଇଯାଏ। କାରଣ ଇଏ ପୃଥିବୀରେ ଯେତେ ରଙ୍ଗର ମନୁଷ୍ୟ ଅଛନ୍ତି ସବୁ ରଙ୍ଗକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ରକ୍ତବର୍ଣ୍ଣର ମନୁଷ୍ୟ ସେଠି ରକ୍ତ ଅଛନ୍ତି, ସେଠି ହେଉଛନ୍ତି ନୀଳବର୍ଣ୍ଣର ମନୁଷ୍ୟ ନୀଳବର୍ଣ୍ଣ ଅଛନ୍ତି, ଯାହାକି ରକ୍ତ ଏବଂ ନୀଳବର୍ଣ୍ଣ ସେଥିପାଇଁ ଭଗବାନ ବଳରାମଙ୍କର ଆବରଣ ପ୍ରମୁଖ ଆବରଣ ଭିତରେ ରହିଲା। ଏତତ ବ୍ୟତୀତ ଭଗବତୀଙ୍କର ଯାହା ରକ୍ତ ସହିତ କଳା ବର୍ଣ୍ଣର, କାରଣ ଭଗବତୀଙ୍କର ଯେହେତୁ ବର୍ଣ୍ଣ ହେଉଛନ୍ତି ହରିଦ୍ରା ବର୍ଣ୍ଣ, ଆବରଣ ରହିଲା ହେଉଛନ୍ତି ରକ୍ତ ଏବଂ କଳା ବର୍ଣ୍ଣର, କୃଷ୍ଣ ଲୋହିତ ବର୍ଣ୍ଣ।
କୃଷ୍ଣ ଲୋହିତ ବର୍ଣ୍ଣ,
ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ତ ସ୍ୱୟଂ ପୀତାମ୍ବର ସଦାବେଳରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ତେଣୁ ତାଙ୍କର ସେଇ ପୀତ ଏବଂ ଲୋହିତ ଇଏ ଆବରଣକୁ ଅଙ୍ଗୀକାର କରି ରଥର ଅନୁକୂଳ ଠାରୁ ଅଙ୍କୁରାରୋପଣ ପର୍ଯ୍ୟନ୍ତ ଯାହା ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା କରୁଥିଲେ ଆମର ଦର୍ଶକମାନଙ୍କ ପାଇଁ, ଅର୍ଥାତ୍ ପୁଣି ସେଇ ଅରୁ ଆରମ୍ଭ ହେଇଛି, ପୁଣି ଅରେ ଯାଇ ବଢ଼ିବ, କାରଣ ଜଗନ୍ନାଥଙ୍କର କେତେବେଳେ କାର୍ଯ୍ୟ ସରେନି, ଏଇଥିପାଇଁ ବଢ଼େ ସଦାବେଳରେ।
ବଢ଼େ।
ତେଣୁ ସେଇ ଅଙ୍କୁରାରୋପଣ ପର୍ଯ୍ୟନ୍ତ, ଯାହାକି ରଥଯାତ୍ରାର ପୂର୍ବଦିନ ମଧ୍ୟ ଅଙ୍କୁରାରୋପଣ ହୁଏ। ଏ ପାଖରେ ମୂଳ ଦେବତା ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ସେ ପାଖରେ ଆମର ଯାହାକି ହିନ୍ଦୁ ଧର୍ମର ପ୍ରମୁଖ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କାରଣ ଜଗନ୍ନାଥ ମହାପ୍ରଭୁ ରଥରେ ଚଢ଼ିବା ପୂର୍ବରୁ ତା ପୂର୍ବଦିନ ଠାରୁ ଅଙ୍କୁରାରୋପଣ ସେଥିପାଇଁ ହୁଏ। ପ୍ରମୁଖ ଦେବତାମାନେ ଯେଉଁମାନେ କି ଦୁର୍ଗା ମାଧବଙ୍କୁ ଆରାଧନା କରି କି ଅଙ୍କୁରାରୋପଣ ବୈଦିକ ଶ୍ରୋତୀୟ ପଣ୍ଡିତମାନେ ଯେଉଁମାନେ ହେଉଛନ୍ତି ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ, କାରଣ ସେ ରଥ ପ୍ରତିଷ୍ଠାରେ ପୂର୍ବରୁ ମଧ୍ୟ ମୁଁ ମୋର ସମୟ ଭିତରେ ମଧ୍ୟ କରିଛି ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା। ତେଣୁ ସେଇ ଯେଉଁ ରଥ ପ୍ରତିଷ୍ଠା ତା ପରଦିନ ହେଉଛି ଏବେ, କାରଣ ଯେଉଁଦିନ ରଥଯାତ୍ରା ସେଇଦିନ କରାଯାଉଛି, କିନ୍ତୁ ଅଙ୍କୁରାରୋପଣଟି ପୂର୍ବ ଦିବସରୁ ହୁଏ। ତେଣୁ ପୂର୍ବ ଦିବସରୁ ବ୍ରହ୍ମା ବିଷ୍ଣୁଙ୍କୁ ମହେଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ ଆରାଧନା କରି ଯେଉଁ ଆଜ୍ଞାମାଳ କଥା ଆମେ ଆଲୋଚନା କରୁଥିଲେ, ସେଇ ଆଜ୍ଞାମାଳ ଯେତେବେଳେ ମହାପ୍ରଭୁଙ୍କର ଆସେ, ଜୟ ବିଜୟ ଦ୍ୱାରରେ ଥୁଆ ହେଇଥିବେ ସ୍ୱତନ୍ତ୍ର ଧାତୁମୟ ଯେଉଁ ତିନୋଟି ତିନି କୁମ୍ଭ ଥିବା କଳସ, ଧ୍ୱଜ, ପଞ୍ଚକେତନ ବାନା। କାରଣ ଇଏ ହେଉଛି ପଞ୍ଚାୟତନ ପୂଜାର ଗୋଟିଏ ମହାନ ସମାହାର ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ଦେଖୁଛେ। ଅର୍ଥାତ୍ ପ୍ରତ୍ୟେକ ଦେବତାଙ୍କୁ ମହାପ୍ରଭୁ ମହାନତା ଦେଇଛନ୍ତି। ତେଣୁ ପଞ୍ଚକେତନ ବାନା ଉର୍ଦ୍ଧ୍ୱରେ ଥାଏ ଏବଂ ପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିଗଲା ପରେ ସେଇ ହେଉଛି ରଥ ପ୍ରତ୍ୟାବର୍ତ୍ତନ କେଉଁଠିକି ଆସନ୍ତି ନା ରଥ ଖଳାକୁ। କାରଣ ରଥ ଖଳାରୁ ଯେଉଁଠିକି ପ୍ରତିଷ୍ଠା ଖଳା ବୋଲି କୁହାଯାଏ, ଶ୍ରୀମନ୍ଦିରର ସମ୍ମୁଖ ଭାଗଟି ହେଉଛନ୍ତି ପ୍ରତିଷ୍ଠା ଖଳା। କାରଣ ପ୍ରତିଷ୍ଠା ମଣ୍ଡପଟି ରହିଲା ଅନ୍ତର୍ପ୍ରଦେଶରେ, ପ୍ରତିଷ୍ଠା ଖଳାଟି ରହିଲା ବାହ୍ୟ ପ୍ରଦେଶରେ। ଯାହା ହଉ, ଏଇ ଯେଉଁ ମହାନ କାର୍ଯ୍ୟ ଇଏ ଏଇଭଳି ବର୍ଷ ପରେ ବର୍ଷ ରହିଆସିଛି, ସେ ରୂପକୁ, ସେ ଲୀଳାକୁ, ସେ ନୀତିକୁ, ସେ ରଥ, ସେ ରଥୀ ଯିଏ ବି ଦର୍ଶନ କରିବ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ ନାହିଁ।
ପ୍ରାୟ 200 ଫୁଟର ରଥଖଳା, 57 ଦିନ 200 ଜଣ କାରିଗରୀ କୁଶଳୀ ଶିଳ୍ପୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କାଳିଆ ସାଆନ୍ତଙ୍କର ହେତୁ କି କରୁଣାକୁ ପାଥେୟ କରି ରଥତ୍ରୟ ଦଣ୍ଡାୟମାନ ହୁଅନ୍ତି ମୈତ୍ରୀ ବଡ଼ଦାଣ୍ଡରେ। ସାରା ଜଗତ ଦେଖେ ଏ ଓଡ଼ିଆର କଳା କୌଶଳ କେତେ ମହାନ, ସେ ତାର କାଳିଆ ସାଆନ୍ତ ପାଇଁ ନିଜ ଜୀବନକୁ ଏ କାଠ ଦିଅ ପାଇଁ କାଠ କରିଦେଇପାରେ, ସେ ଭାବ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ନେତ୍ର ଉତ୍ସବ ଦିନ ମହାପ୍ରଭୁଙ୍କର ରଥତ୍ରୟ ପ୍ରତିଷ୍ଠିତ ହୁଅନ୍ତି, ଗତିମାନ ହୁଅନ୍ତି ସିଂହଦ୍ୱାର ନିକଟକୁ। ତା ପରଦିନ ଶାନ୍ତେ ବାହାରିବେ ଘୋଷଯାତ ନିମନ୍ତେ। ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ରଥଖଳାକୁ ନେଇ କିଛି ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଏହି ପ୍ରୟାସ କରାଯାଇଛି। ନିଶ୍ଚିତ ଭାବରେ ଏହା ଆପଣଙ୍କର ମନକୁ ସ୍ପର୍ଶ କରିଥିବ ଏବଂ ଆପଣଙ୍କୁ ଜଗନ୍ନାଥ ମନସ୍କ କରିଥିବ, ଏହା ନିଃସନ୍ଦେହ। ଆପଣ ମହାପ୍ରଭୁଙ୍କ ରଥ, ରଥଖଳା, ତାଙ୍କ ସେବକମାନଙ୍କ ସମ୍ପର୍କରେ ଅନେକ ନୂତନ ତଥ୍ୟକୁ ଲାଭ କରିଥିବେ। ଲାଭ କରି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭାବ, ଭକ୍ତି, ରତି, ରସ, ରାସ ଆହୁରି ବର୍ଦ୍ଧନ ହେଇଥିବ, ଏହା ନିଃସନ୍ଦେହ। ମହାପ୍ରଭୁ ଜଗନ୍ନାଥଙ୍କ କରୁଣାର ବାରିଧାରା ସମଗ୍ର ଜଗତକୁ ଆର୍ଦ୍ର କରୁ, ସମସ୍ତେ ଜଗନ୍ନାଥ ମନସ୍କ ହୁଅନ୍ତୁ, ଏହି ଭାବ ସହିତ କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।